ସେ ସଦାସର୍ବଦା ସେଇ କୃଷ୍ଣ ବର୍ଣ୍ଣକୁ ଧାରଣ କରିଛନ୍ତି, ଯିଏ ହେଉଛନ୍ତି ଅନାଦି, ଯିଏ ହେଉଛନ୍ତି ଅନନ୍ତ। ସେଇ କୃଷ୍ଣ ରଙ୍ଗର ସେଇ ଅତି ସୁନ୍ଦର ନାସିକା ଉପରେ ଅତି ସୁନ୍ଦର ଭାବରେ ଚିତ୍ରିତ କରାଯାଇଛି କର୍ପୂର ଦ୍ୱାରା ନାସିକା ଏବଂ ନାସିକାର ଯେଉଁ ଭ୍ରୁକୁଟି ରହିଛି ଏବଂ ନାସିକା ଗ୍ରନ୍ଥି ରହିଛି, ସେ ସବୁ ଅଙ୍କିତ କରାଯାଇଛି, ଅତି ସୁନ୍ଦର ଭାବରେ ଚିତ୍ରିତ କରାଯାଇଛି ମହାପ୍ରଭୁଙ୍କ ଠାରେ କର୍ପୂର ଦ୍ୱାରା। ଏବଂ ତାଙ୍କର ଯେଉଁ ଅଧରରେ, ସେ ତ ହେଉଛନ୍ତି ଶ୍ରୀରଙ୍ଗାଧର, ରଙ୍ଗାଧର। ତେଣୁ ଯେପରି ଭାବରେ ଅତି ସୁନ୍ଦର ତରଣୀଟିଏ ବିଶାଳ ସମୁଦ୍ର ଭିତରେ, ବିଶାଳ ଯେଉଁ ନୀଳ ସମୁଦ୍ର ଭିତରେ ଯେପରି ଗୋଟିଏ ସୁନ୍ଦର ନାଲି ରଙ୍ଗର ତରଣୀଟିଏ ବା ନୌକାଟିଏ ଖେଳୁଥାଏ ବା ଭାସମାନ ହେଉଥାଏ, ସେହିପରି ଭାବରେ ଅତି ସୁନ୍ଦର ଭାବରେ ଯେଉଁ ବିରଚିତ ହୋଇଛନ୍ତି, ଚିତ୍ରିତ ହୋଇଛନ୍ତି ମହାପ୍ରଭୁଙ୍କର ଶ୍ରୀମୁଖରେ। ତେଣୁ ସେଇ ସୁନ୍ଦର ଅଧର ଅତି ସୁନ୍ଦର ଭାବରେ ପ୍ରତୀୟମାନ ହେଉଛନ୍ତି ମହାପ୍ରଭୁଙ୍କର ସେଇ ଅନନ୍ତ ଅନାଦି ସେଇ ଶ୍ରୀମୁଖରେ। ସେଇ ଶ୍ରୀମୁଖ ଅତି ସୁନ୍ଦର ଭାବରେ ପ୍ରଦର୍ଶିତ ହେଉଛି ଏବଂ ଲକ୍ଷ୍ୟ କରୁଛି ସେଇ ଭକ୍ତମାନଙ୍କୁ, କେତେବେଳେ ବିଭିନ୍ନ ଭକ୍ତଙ୍କ ସହିତ ସେ ସମ୍ମିଶ୍ରିତ ହେବେ। ମହାପ୍ରଭୁଙ୍କର ଆଜି ଏଥର ତାଙ୍କର ଲୀଳାରେ ହିଁ ସବୁକିଛି ହେଉଛନ୍ତି। ସେ ତ ହେଉଛନ୍ତି ଲୀଳାମୟ, ସେ ତ ହେଉଛନ୍ତି ଇଚ୍ଛାମୟ। ତେଣୁ ତାଙ୍କର ଇଚ୍ଛା ବିନା ଏ ଦୁନିଆରେ, ଏ ଜଗତରେ ଆଉ କିଛି ହିଁ ହୋଇପାରେ ନାହିଁ। ତେଣୁ ମହାପ୍ରଭୁଙ୍କର ସେ ଯେଉଁ ଅଧର ପଣାର ନୀତି, ତେଣୁ ତିନିଙ୍କ ତରଫରୁ ଯେଉଁ କଥା ହେଉଥିଲେ ରାଧା ଯେଉଁ ରାଘବ ଦାସ ମଠ, ଓଡ଼ିଆ ମଠ ଏବଂ ମନ୍ଦିର ପରିଚାଳନା ତରଫରୁ ଏହିପରି ଭାବରେ ତିନି ଦିଅଙ୍କ ପାଖରେ ତିନିଟି ଲେଖାଏଁ ଅଧର ଚୁମ୍ବି, ଯେଉଁ ମାଟିର ପୋଡ଼ା ମାଟିର ଆକୃତିର ଅଧର ଚୁମ୍ବି ତୁମ୍ବୀକୃତ ତାହା ରଖାଯାଏ ଏବଂ ସେଥିରେ ଯେଉଁ ପାଣିଆ ପଟ ଏବଂ ପାଳିଆ ମହାସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଯେଉଁ ସୁନ୍ଦର ସୁମିଷ୍ଟ ସୁଗନ୍ଧମୟ ପ୍ରପାନକକୁ ତାକୁ ସେଥିରେ ରଖାଯାଏ, ପରିପୂର୍ଣ୍ଣ କରାଯାଏ ଏବଂ ସମ୍ପୂର୍ଣ୍ଣ ଭାବରେ ସେଇ ଅଧର ହାଣ୍ଡିକୁ ପରିପୂର୍ଣ୍ଣ କରିକି ତା ଉପରେ କରିଆଟିଏ ଘୋଡ଼େଇ ଦିଆଯାଏ ଏବଂ ଯେଉଁ ତୁମ୍ବ ଗୁଡ଼ିକୁ ରଖାଯାଏ ସେଇ ରଥର ଯେଉଁ ରହିଛନ୍ତି ଯେଉଁ ରଥ ତଳ ବା ରଥର ଆସ୍ଥାନ, ସେଠି କଞ୍ଚା ମାଟି ରଖିକି ତାରି ଉପରେ ଯେମିତି ଭାବରେ ମୁଚୁଳା ରଖାଯାଏ, ମୁଚୁଳା ରଖିକି ହାଣ୍ଡି ରଖାଯାଏ, ସେହିପରି ଭାବରେ କଞ୍ଚା ମାଟିକୁ ରଖିକି ପୋଡ଼ା ମାଟିର ହାଣ୍ଡି ବା ତୁମ୍ବ ଭିତରେ ପ୍ରପାନକକୁ ରଖି କରିଆ ଘୋଡ଼େଇ ଦିଆଯାଏ। ଯେପରି ଭାବରେ ଏହାକୁ ଯେଉଁ ତନ୍ତ୍ର ନୀତିରେ ଏହାକୁ ସାତ ମତରେ ତନ୍ତ୍ର ନୀତିରେ ଏହାକୁ ପୂଜା କରାଯାଏ, ଯେପରି ଭାବରେ ତନ୍ତ୍ର ନୀତିରେ, ତନ୍ତ୍ର ପୂଜା ନୀତିରେ ଯେପରି ଭାବରେ ଗୋଟା ଫଳକୁ ଅର୍ପଣ କରାଯାଏ, ଗୋଟା ଫଳକୁ ପୂଜା କରାଯାଏ, ତେଣୁ ସେହିପରି ଭାବରେ ଏଠାରେ ମାଟି ଉପରେ, କଞ୍ଚା ମାଟି ଉପରେ ସେଇ ପୋଡ଼ା ମାଟିର ଯେଉଁ ତୁମ୍ବକୁ ରଖିକି ତା ଭିତରେ ପ୍ରପାନକକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛଳ କରିକି ରଖିକି ତା ଉପରେ କରିଆ ଘୋଡ଼େଇକି ଅଧର ଚୁମ୍ବିତ ଭାବରେ ରଖାଯାଏ। ତେଣୁ ତିନି ଦିଅଙ୍କ ପାଖରେ ତିନିଟି ଲେଖାଏଁ ଅଧର ଚୁମ୍ବିତ ସେହି ପ୍ରପାନକ ହାଣ୍ଡିକୁ ବା ତୁମ୍ବିକୁ ରଖାଯିବା ସହିତ ଶ୍ରୀ ଜଗନ୍ନାଥଙ୍କର ରଥରେ ଆଉ ଗୋଟିଏ ତୁମ୍ବି ମଦନମୋହନଙ୍କ ନିମନ୍ତେ ଏବଂ ବଳଭଦ୍ରଙ୍କ ପାଖରେ ଥିବା ଅବତୀର୍ଣ୍ଣ ହୋଇଥିବା ଯେଉଁ ଅର୍ଚ୍ଚା ବିଗ୍ରହ ରହିଛନ୍ତି ରାମ ଏବଂ କୃଷ୍ଣ, ତେଣୁ ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦୁଇଟି ହାଣ୍ଡି ବା ଦୁଇଟି ସେହି ଅଧର ହାଣ୍ଡି ରଖାଯାଏ। ତେଣୁ ଏହିପରି ଭାବରେ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ ଏବଂ ଏଥିରେ ଏହାପରେ ପତ୍ରୀବଡ଼ୁ ସେବକ, ସୁଆର ବଡ଼ୁ, ଗରାବଡ଼ୁ ପାଳିଆ ସେବକମାନେ ତିନି ରଥରେ ପୂଜା ଠା କରନ୍ତି ଏବଂ ତତ୍ପରେ ଯେଉଁ ପୂଜାର ଯେଉଁ ବିଭିନ୍ନ ପୂଜା ବିଧି ନୀତି ରହିଛି, ସେଥିରେ ପାଳିଆ ପୂଜା ପଣ୍ଡାମାନେ ପଞ୍ଚୋପଚାରରେ ସେହି ସୁମିଷ୍ଟ ପ୍ରପାନକକୁ ତାକୁ ସଂସ୍କାରିତ କରିକି ପଞ୍ଚୋପଚାରରେ ତାକୁ ସମର୍ପଣ କରିଥାନ୍ତି ମହାପ୍ରଭୁଙ୍କଠାରେ। ତେଣୁ ଏହିପରି ଭାବରେ ଅର୍ପଣ କରିବା ସହିତ ପରବର୍ତ୍ତୀ ସମୟରେ ଆଉ ଗୋଟିଏ ବିଶେଷ କଥା ଆପଣମାନେ ଲକ୍ଷ୍ୟ କରିବେ। ସଦାସର୍ବଦା ଯେତେବେଳେ ଅଧରପଣା ନୀତି ହୋଇଥାଏ, ଅଧରପଣା ନୀତିର ସମର୍ପଣ ପରେ ପରେ ସେଇ ହାଣ୍ଡି ଗୁଡ଼ିକୁ ଭାଙ୍ଗି ଦିଆଯାଏ, ଯାହାକୁ ହାଣ୍ଡି ବାଡ଼ିଆ ବୋଲି କୁହନ୍ତି ବା ହାଣ୍ଡି ଭଙ୍ଗା ଯିବା ବୋଲି କୁହନ୍ତି। ଅର୍ଥାତ୍ ମହାପ୍ରଭୁଙ୍କୁ ସମର୍ପଣ କରିଦିଆଗଲା ଏବଂ ହାଣ୍ଡିକୁ ବାଡ଼େଇକି ସେଇ ପ୍ରପାନକକୁ ଚତୁର୍ଦିଗରେ ବୋହି ଦିଆଗଲା। ଯେପରି ଭାବରେ ରଥର ଚତୁଃପାର୍ଶ୍ୱକୁ ଯେପରି ବର୍ଷା ହେଲେ ଯେମିତି ରଥ ଉପରେ ବର୍ଷା ହେଇକି ଚତୁର୍ଦିଗକୁ ତାହା ବୋହିଯାଏ, ସେହିପରି ଭାବରେ ଆପଣମାନେ ଲକ୍ଷ୍ୟ କରିବେ, ଦେଖିବେ ଯେ ଯେତେବେଳେ ଅଧରପଣା ନୀତି ହେବ ଏବଂ ତା ପରେ ପରେ ଯେତେବେଳେ ସେହି ହାଣ୍ଡି ଭଙ୍ଗାଯିବ ବା ତୁମ୍ବି ଗୁଡ଼ିକୁ ଭାଙ୍ଗି ଦିଆଯିବ, ସେ ମଧ୍ୟ ଭାଙ୍ଗିଯାଇ ସେ ଚତୁଃପାର୍ଶ୍ୱକୁ ତାହା ବୋହିଯିବ ଏବଂ ସେଥିରୁ ସେଇ ପ୍ରପାନକ ଗୁଡ଼ିକକୁ ଚତୁର୍ଦିଗକୁ ତାହା ବୋହିଯିବା ବେଳେ ଚତୁର୍ଦିଗରୁ ତାହାକୁ ଯେଉଁ ଅଶରୀରୀ ମାନେ ରହିଛନ୍ତି, ଭୂତ ପ୍ରେତାଦି ମାନେ ରହିଛନ୍ତି, ଯେଉଁ ପାର୍ଶ୍ୱ ଦେବାଦେବୀ ମାନେ ରହିଛନ୍ତି, ଯେଉଁମାନେ କି ଭିତରକୁ ଯାଇନଥାନ୍ତି, ସେମାନେ ହିଁ ତାଙ୍କୁ ଗ୍ରହଣ କରିବେ। ଯେଉଁଥିପାଇଁ କି ବେଳେବେଳେ କୁହାଯାଏ ଇଏ ଯେଉଁ ପ୍ରପାନକକୁ ଆମେ ସମର୍ପଣ କରାଯାଉଛି ପୂଜାପଣ୍ଡାଙ୍କ ପାଳିଆ ପୂଜାପଣ୍ଡାଙ୍କ ଦ୍ୱାରା ଯାହା ସମର୍ପଣ କରାଯାଏ ତାହା ସମର୍ପଣ ନୁହେଁ, ତାହା ପରେ ପରେ ଉତ୍ସର୍ଗ କରିଦିଆଯାଏ ଭୂତ ପ୍ରେତାଦିଙ୍କ ଉଦ୍ଦେଶ୍ୟରେ। ପ୍ରଥମେ ସମର୍ପଣ, ତାପରେ ଉତ୍ସର୍ଗ। ତେଣୁ ଏହିପରି ଭାବରେ ଯେଉଁ 9ଟି ଦ୍ରବ୍ୟ କଥା କହୁଥିଲେ, ଜଳକୁ ମିଶାଇ ଦୁଧ, ସର, ଛେନା, ପାଚିଲା କଦଳୀ, ଯେଉଁ ତା ସହିତ ଯେଉଁ ରହିଥିଲା ଯେଉଁ ଯେ ଗୋଲମରିଚ ଗୁଣ୍ଡ ଏବଂ ତା ସହିତ ଯେଉଁ ଜାଇତ୍ରୀ ଫଳ, ଇଏ ସବୁକୁ ନବାତ, ଇଏ ସବୁ ମିଶିଲେ ଜଳକୁ ଯଦି ଆମେ ବାଦ କରିଦେବା ତେବେ 8ଟି ଦ୍ରବ୍ୟ ରହିବ, ଯାହାକୁ କି ଶାକ୍ତ ମତରେ 8ଟି ଦ୍ରବ୍ୟକୁ ନେଇକି ସେଇ ଯେଉଁ ଅଧର ପଣା ହାଣ୍ଡିର ଯେଉଁ ତତ୍ତ୍ୱ ରହିଛି, ତେଣୁ ଅନୁକଳ୍ପ ବିଧିର ଦ୍ୟୋତକ ଭାବରେ ତାହା ପରିକଳ୍ପିତ ହୋଇଥାଏ ଏବଂ 8ଟି ତତ୍ତ୍ୱକୁ ନେଇକି ବା 8ଟି ଦ୍ରବ୍ୟକୁ ନେଇ ପୂଜା କରାଯାଉଥିବାରୁ ତାକୁ ଶାକ୍ତ ମତରେ ତେଣୁ ତନ୍ତ୍ର ବିଧି ଉପଚାର ବା ତନ୍ତ୍ର ବିଧି ସମର୍ପଣ ବିଧି ବୋଲି କୁହାଯାଏ। ଆପଣମାନେ ଲକ୍ଷ୍ୟ କରୁଥିବେ ସନ୍ଧ୍ୟା ଆସୀନ, ତେଣୁ ସେଥିପାଇଁ ମହାପ୍ରଭୁଙ୍କର ସମ୍ମୁଖରେ ରଥ ଦାଣ୍ଡରେ ବିରାଟ ଏକ ଗଛ ଦୀପ, ଯାହାକୁ କୁହନ୍ତି ବିରାଟକାୟ ଦୀର୍ଘକାୟ ଗଛ ଦୀପ, ପିତ୍ତଳରେ ନିର୍ମିତ ସେଇ ଗଛ ଦୀପକୁ ରଖାଯାଇଛି। ସମ୍ପୂର୍ଣ୍ଣ ଭାବରେ ଘୃତ ଦ୍ୱାରା ତାହାକୁ ପୁରାପୁରି ପୂରଣ କରି ସେଥିରେ ବାତି ଲଗାଇ ମହାପ୍ରଭୁଙ୍କୁ ଟିକିଏ ଲଗାଯାଉଛି। ଏବେ ଆପଣମାନେ ଲକ୍ଷ୍ୟ କରୁଥିବେ ଯେ ମହାପ୍ରଭୁଙ୍କ ଠାରେ ଟେରା ମଧ୍ୟ ବନ୍ଧାଯିବ। ଯେଉଁ କଥା ଆମେ କଥା ହେଉଥିଲେ, ଆଜିକାଲି କରୋନା ଯୋଗୁଁ, ମହାମାରୀ ଯୋଗୁଁ ଆମେମାନେ ଯେ ମୁଖରେ ମୁଖା ପିନ୍ଧୁଛୁ, ତେଣୁ ମହାପ୍ରଭୁଙ୍କ ଠାରେ ଯେତେବେଳେ ଏହି ନୀତି ଯେଉଁ ଅଧରପଣା ନୀତି ହେବ, ଲାଗି ହେବ, ସେତେବେଳେ ମଧ୍ୟ ମହାପ୍ରଭୁଙ୍କ ଠାରେ ଏହି ଟେରା ଲାଗି ହେବ, ଯଦ୍ୱାରା କି କାହାରି କୁଦୃଷ୍ଟି ବା କାହାରି ଦୃଷ୍ଟି ତାଙ୍କ ପାଖରେ ପଡ଼ିବ ନାହିଁ। ତେଣୁ ସିଏ ହେଉଛନ୍ତି ଭକତ ଜନର ପ୍ରାଣବନ୍ଧୁ, ନାମ କରୁଣାମୟ ସିନ୍ଧୁ, ଯେ ଯାହା ଅବସ୍ଥାରେ ଚିତ୍ତେ ତାହାକୁ ତାହା ଦେବା ଅର୍ଥେ। ତେଣୁ ଯିଏ ଯାହା ବାଞ୍ଛା କରିଥାଏ, ସିଏ ତ ହେଉଛନ୍ତି ବାଞ୍ଛା କଳ୍ପତରୁ। ତେଣୁ ଯିଏ ଯାହା ମନରେ ବାଞ୍ଛା କରିଥାଏ, ଯିଏ ଯାହା ମନରେ ଖିଆଲ କରିଥାଏ ଯେ ମହାପ୍ରଭୁଙ୍କୁ ମୁଁ ଏଇଥିପାଇଁ ମୁଁ ମହାପ୍ରଭୁଙ୍କୁ ଡାକୁଛି ବା ମହାପ୍ରଭୁଙ୍କୁ ଆର୍ତ ଭାବରେ ବା ଅର୍ଥାର୍ଥୀ ଭାବରେ ବା ଜିଜ୍ଞାସୁ ଭାବରେ ବା ଆଉ କିଛି ଜ୍ଞାନ ଆହରଣ କରିବା ଭାବରେ ଯେଉଁ ଭକ୍ତ, ଯେଉଁ ଚାରିଟି ଭକ୍ତର ଯେଉଁ ଶ୍ରେଣୀ ରହିଛି, ତେଣୁ ଯିଏ ଯାହା ମାଗିଥାଏ, ଯଦି ଭଗବାନ ସେହି ଅନ୍ତର୍ଯାମୀ, ଯାହାକୁ ବୃହଦାରଣ୍ୟକ ଉପନିଷଦରେ ଅନ୍ତର୍ଯାମୀ ବୋଲି କୁହାଯାଏ, ଅନ୍ତରକୁ ଜାଣୁଥିବାରୁ ସେ ହେଉଛନ୍ତି ଅନ୍ତର୍ଯାମୀ, ଭାବକୁ ଗ୍ରହଣ କରୁଥିବାରୁ ସେ ହେଉଛନ୍ତି ଭାବଗ୍ରାହୀ, ଏବଂ ଭାବ ସହିତ ମିଶ୍ରିତ ହୋଇଯାଉଥିବାରୁ ଭକ୍ତର ଭାବ ସହିତ ଯେମିତି ଭାବରେ ବଳରାମଙ୍କର ଭାବ ସହିତ ମିଶ୍ରିତ ହୋଇଯାଇଥିଲେ, ଯେମିତି ଭାବରେ ସାଲବେଗଙ୍କର ଭକ୍ତି ସହିତ ମିଶ୍ରିତ ହୋଇଯାଇଥିଲେ, ଯେପରି ଭାବରେ ବାଲିଗାଁର ଦାସିଆର ଭାବ ସହିତ ମିଶ୍ରିତ ହୋଇଯାଇ ତାର ଗୋଟା ନଡ଼ିଆକୁ ନେଇଯାଇଥିଲେ, ହାତ ବିରାଟ ଯେଉଁ ହସ୍ତ ଅନନ୍ତ ହସ୍ତକୁ ପ୍ରସାରିତ କରିକି ସେଇ ପଠାଇଥିବା ସେଇ ନନା ବା ତାଙ୍କର ଯେଉଁ ଗାଁର ସେଇ ଦ୍ୱିଜଙ୍କ ହାତରୁ ନେଇଯାଇଥିଲେ ସେଇ ଶ୍ରୀଫଳକୁ, ଏବଂ ଶ୍ରୀମନ୍ଦିରର ଯେଉଁ ବାହାର ପାଖରେ ଅରୁଣ ସ୍ତମ୍ଭ ପାଖରେ ଥାଇ ପାଚିଲା ଆମ୍ବ ଆଣିଛି, ତେଣୁ କେବଳ ହିଁ ତାହା ଶ୍ରୀମୁଖ ବା ଶ୍ରୀ ଜଗନ୍ନାଥଙ୍କର ଯୋଗ୍ୟ। ତେଣୁ ତାକୁ କହି ଯେତେବେଳେ ମନେ ମନେ ଅପେକ୍ଷା କରିଛି ଏବଂ ବିଭିନ୍ନ ସେବକମାନେ ଆସି ତାଙ୍କୁ ଯେତେବେଳେ ଟଣା ଓଟରା କରୁଛନ୍ତି ଯେ ଆମକୁ ଦିଅ, ଆମକୁ ଦିଅ, ତେଣୁ ସିଏ ଭକ୍ତ ପ୍ରାଣସିନ୍ଧୁଙ୍କୁ ହିଁ ଡାକିଛି, ହେ ମହାପ୍ରଭୁ, ତୁମେ ତ ବାଞ୍ଛା କଳ୍ପତରୁ ତୁମକୁ କୁହାଯାଏ, ତେଣୁ ମୋର ମନବାଞ୍ଛା କ'ଣ ପୂରଣ କରିପାରିବ ନାହିଁ? କାହିଁ କେଉଁ ଦୂରରୁ ମୁଁ ବାଲିଗାଁରୁ ତୁମ ପାଇଁ ପାଚିଲା ଆମ୍ବକୁ ନେଇକି ଆସିଛି ଟୋକେଇରେ ଧରିକି, ତେଣୁ ତୁମେ କ'ଣ ତାକୁ ଗ୍ରହଣ କରିବ ନାହିଁ? ମହାପ୍ରଭୁଙ୍କ ସେ ତାଙ୍କର ସ୍ୱହସ୍ତ ବିସ୍ତାରିତ କରିଦେଇଛନ୍ତି ଏବଂ ସେହି ଆକର୍ଷଣରେ ସର୍ବମ୍ ଆକର୍ଷୟତି ସହ କୃଷ୍ଣ, ଯିଏ ସମସ୍ତଙ୍କୁ ଆକର୍ଷଣ କରିପାରେ ସେ ହିଁ କୃଷ୍ଣ। ତେଣୁ ସେ ଗୋଟିଏ ପରେ ଗୋଟିଏ ସେହି ଅରୁଣ ଦ୍ୱାରରୁ ବା ଅରୁଣଙ୍କ ସ୍ତମ୍ଭ ପାଖରୁ ଗୋଟିଏ ପରେ ଗୋଟିଏ ତାଙ୍କ ଟୋକେଇରୁ ଆମ୍ବ ଗୁଡ଼ିକ ଚାଲିଯାଉଛି ଏବଂ ସିଂହଦ୍ୱାରରେ ତାହା ଅଧରରେ ଲାଗିକି ଏବଂ ଟାକୁଆ ଗୁଡ଼ିକ ରତ୍ନବେଦୀ ତଳେ ପଡ଼ୁଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।